ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ଘିଅ।
ହସରୁ ଝରେ।
ବଗ ପାର୍କରେ ଗୋଟିଏ ବି ବଗ ଆମେ ଦେଖିବାକୁ ପାଇଲୁନି। ଯାହାହେଲେ ବି ଜ୍ୟୋତ୍ସ୍ନା ପେମେଣ୍ଟ ନବ ନା ନାଇଁ ଯଦି ସେ
चलिए शुरू करते हैं।
Welcome back to my YouTube channel Jyotsna Official. Guys, ଆମେ ଟିକେ ଯାଉଛୁ ଏଇନେ ବାହାରେ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କୋଉଠିକି ଯାଉଛୁ, ଗଲା ପରେ ଜଣା ପଡ଼ିବ। ମୁଁ ବେଶୀ କିଛି ଏଠି କହିବିନି, ସେଠି
लेकिन एक सेकंड।
ଗଲା ପରେ କଥା ହେବି। ତ ଗାଇସ୍, ଆମର ଏଠି ଗାଡ଼ି ବି ରେଡ଼ି ହେଇସାରିଛି। ସେମାନେ ଦୁଇ ଜଣ ଗୋଟେ ସ୍କୁଟିରେ ଯିବେ ଆଉ ମୁଁ ଗୋଟେ ସ୍କୁଟିରେ ବି ବାହାରି ଗଲୁ ଆମେ ସମସ୍ତେ। ତ ଚାଲନ୍ତୁ, ଫାଇନାଲି ଆମେ ଯାଇକି ପହଞ୍ଚି ସାରୁ, ଦେନ୍ ମୁଁ ଆପଣମାନଙ୍କୁ ଜଣାଉଛି କି ଆମେ କେଉଁଠିକି ଯାଉଛୁ ତିନି ଭଉଣୀ। ତ ଗାଡ଼ିରେ ଯିବା ସମୟରେ ବହୁତ କିଛି ମଜାମସ୍ତି ହେଉଥିଲା ଆଉ ଆମ ଟିକି ଝିଅ ଭିଡ଼ିଓ ସବୁ ବନାଉଥିଲା। ତ କେତେ ସୁନ୍ଦର ଜାଗା ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ, ଫାଇନାଲି ଏବେ ଆମେ ପହଞ୍ଚି। ତ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବଗ ପାର୍କରେ, ଯେଉଁଟାକି ସମ୍ ହସ୍ପିଟାଲ ପାଖରେ ଅଛି, ସମସ୍ତେ ଜାଣିଥିବେ।
ଗାଇସ୍, ଆମେ ଆସିଗଲୁ ଭିତରକୁ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କଣ ଅଛି।
ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ଆଉ ଲୋକେସନ୍ ଖୋଜୁଥିଲୁ, କେଉଁ ଲୋକେସନରେ ଆମେ ପର୍ଟିକୁଲାର ଭିଡ଼ିଓ ବନେଇବୁ।
ଖାଲି ପାଦରେ ଚାଲିବା ପାଇଁ ରକ୍ତ ସଞ୍ଚାଳନ ହବ ବୋଲି ହେଲା। ଜାଣିଛି। ଏଇ ହାଇ କୁହ। ତୁ ଭଲସେ କହ ବେ, ମନ ଇଚ୍ଛା ଏଇ କରୁଛୁ ର।
ହାଇ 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 ହାଇ।
ଚପଲ ଖୋଲି ଖାଲି ପାଦରେ ଚାଲ। ମରିଯିବ ନା ଚପଲ ଖୋଲିକି ଚାଲିଲେ। ତୁ ତ ତାକୁ କହିକି ନିଜେ ଚପଲ ପିନ୍ଧିଛି।
ହଲୋ ବୋପା, ମୁଁ ଏମିତି ଚାଲିବ, ରକ୍ତ ସଞ୍ଚାଳନ କୋଉ ଦିନ ହବ?
ହଁ, ତୋର ଦିଥର ହେଇଯିବ ରକ୍ତ ସଞ୍ଚାଳନ। ତୁ ଆଉ ପାଦ ପକା ନା ଦେଖିକି, ନହେଲେ ତମ ଘରକୁ ଗଲାବେଳୁ। ସତରେ ଆଉ ଥରେ ପୁଣି କମିଗଲା ଶଳା ହାତ ଅଛି।
सब क्या देखना पड़ रहा है? अच्छा है मैं अंधा हूँ।
ଭଗବାନ, କଣ ଚାଲିଛି ଏଇଠି?
ଦର୍ଶନ ହେଲା, ହଉ ଚାଲ। ମୁଣ୍ଡିଆ ମାରିଲ ତ?
କହୁଛି ଦର୍ଶନ ହେଲା, ମୁଣ୍ଡିଆ ମାରିଲେ।
ଇଏ କଣ?
ଚିନ୍ ଟମାକ ଡମ ଡମ।
ତ ଗାଇସ୍, ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ ବନେଇବା ଆଉ ସେଇ ଦୁଇ ଜଣଙ୍କର ମୁଁ ଏଇଠି ଭିଡ଼ିଓ ବନେଇବି।
ଏଇ ତୁ ୟାଡୁ ଛିଡା ହେ, ୟାଡୁ ଛିଡା।
ଦେଖନ୍ତୁ କେତେ ଥର ରିଟେକ୍ ନିଆହେଉଛି। ଇଏ ଆମ ସୁମନ, ଇଏ ଆମ ଜ୍ୟୋତ୍ସ୍ନାରାଣୀ ସେନାପତି।
ଏଇଟା ହେଲାନି। ହଁ ବେ।
ବର୍ତ୍ତମାନ ଆଣ୍ଠେଇ ପେଣ୍ଠେଇ ରିଲ୍ସ ଚାଲିଛି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା।
ଶୁଣୁ ଝିଅ, ଯାହାହେଲେ ବି ଜ୍ୟୋତ୍ସ୍ନା ପେମେଣ୍ଟ ନବ ନା ନାଇଁ? ଯଦି ସେ ଭଲ କି ନ କରିବ, ଯଦି ଆମର ଭିଡ଼ିଓ ଭଲସେ ନ କରିବ, ତାହେଲେ ଫାଇଦା ନାହିଁ ନା।
କେତେ ପେମେଣ୍ଟ ଦବୁ ତୁ ଆଗ, କେତେ ପେମେଣ୍ଟ ଦବୁ ସେଇଟା ବି କହିଦେ।
ହଉ ହଉ, ହେଲା ହେଲା, ଆଗ କର କର, ଖରା ପଳେଇବ। ଓକେ, ଖରା ଯାଇନାହାନ୍ତି।
ତା ଦ୍ୱାରା ହଉନି ବୁଲିବାଟା।
କାଗଜ ଗଛ ଆଣେ, ପୋତିଦବା ଆଜି। ନେକ୍ସଟ ଟାଇମ୍ ଆସିଲା ବେଳୁ ହେଇଯାଇଥିବ, ଧରିକି ଫଟୋ ଉଠେ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ଘିଅ।
ହସରୁ ଝରେ।
ଓ।
ରେଡି ଷ୍ଟେଡି ଗୋ।
ଦେଖାଲା ଇଏ ଶଳା ଭିଡିଓ କଲା ଟାଇମରେ ଠିକରେ କରୁନି, ଏବେ ନ କଲା ଟାଇମରେ ଦେଖେ ଭଲ କରୁଛି।
ସବୁ ଚାଲିଛି।
ଦେଖୁନୁ, ଦେଖେ ଏଇନେ ତ ଭଲ ବୁଲୁଛନ୍ତି।
ଆଲୋ ସୁମନ, ତୁ ହେଲୁ ବର୍ବାଦୀର କାରଣ।
ଆଉ ଥରେ ଷ୍ଟାର୍ଟ କଲୁ ଜୋସ୍ନା, ତୁ ଷ୍ଟାର୍ଟ କର।
ଇସି, କି କଥା ଏଗୁଡାକ!
କେମିତି ଦେଖାଯାଉଛି? ମୋର ଗୋଟେ ଫଟୋ ଉଠା। ଏରା ମୁଁ ଗୋଟେ ଚାଲି ଯାଉଛି, ସେ ଖାଲି ଗୋଟେ ଭିଡିଓଟେ କରିବ ରହିଲୁ। ଏଇ ଗାଇସ୍, ଆମର ଏବେ ସବୁ କିଛି ଭିଡ଼ିଓ ଫଟୋ ସୁଟ୍ ସରିଯାଇଛି। ତ ଫାଇନାଲି ଆମେ ଏବେ ବାହାରିଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ସମସ୍ତଙ୍କ ହାଲତ ଖରାପ ଆଉ ଇଭିନିଂ ବି ହେଇଗଲାଣି, ଖରା ପଳେଇଲାଣି, ତ ଏତେ ଠିକ୍ ସେ ଆଉ ଆସୁନି। ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ ସବୁ ଖାଇକି ତାପରେ ବାହାରିବୁ ଘରକୁ। ଚାଲନ୍ତୁ ଯିବା। ବାଏ ବାଏ। ଏବେଠୁ କ'ଣ କହୁଛୁ? ଏଇ ଏବେଠୁ କ'ଣ ବାଏ କହୁଛ? ବହୁତ ଦିନ ପରେ ଆମେ ଯାଇକି ମିଟ୍ କରୁଛୁ ନା, ତ ମାନେ
ଆକ୍ଚୁଆଲି ଆମେ 500 କିଲୋମିଟର ଦୂରରେ ରହୁଛୁ ତିନି ଜଣ ଯାକ। ତ ମୁଁ ତାଠୁ 500 କିଲୋମିଟର ଡିଷ୍ଟାନ୍ସରେ, ସିଏ ତାଠୁ 500 କିଲୋମିଟର ଡିଷ୍ଟାନ୍ସ।
ନା ନା ନା, ଆମେ 1000 କିଲୋମିଟର, 500 ମିଟର କହ। 500 କିଲୋମିଟରଟା ବହୁତ ଅଧିକ ହେଇଯାଉଛି। 500 ମିଟର ଦୂରରେ ଆମେ ରହୁଛୁ ସବୁବେଳେ, କିନ୍ତୁ ଦେଖା ସାକ୍ଷାତ ଆମର କେବେ ହଉନି।
ଆକ୍ଚୁଆଲି ଆମେ ବହୁତ ବିଜି ପର୍ସନ।
ବିଜି।
ହଁ, ସେଥିପାଇଁ।
କିନ୍ତୁ
ମୁଁ ଆକ୍ଚୁଆଲି ଡେଲି ଧାନ ରୋଇବାକୁ ଯାଉଛି, ତ ମୋତେ ସମୟ ହଉନି। ତାପରେ ସେ ଡେଲି ଧାନରେ ପାଣି ଦେବାକୁ ଯାଉଛି, ତ ତାକୁ ବି ସମୟ ହଉନି।
ସେ ବିଲରେ ତଳି ରୁଆଉଛି।
ଆଉ ସିଏ ଡେଲି ନା ନା, ସିଏ ଡେଲି ତା ସ୍ୱାମୀ ପାଇଁ ଟିଫିନ ନେଇକି ଯାଉଛି, ତ ତାକୁ ବି ସମୟ ହଉନି। ତ ସେଥିପାଇଁ ଆମେ ଦେଖାଯାଉନି ଆଉ।
ସେଟା ମୋର ଆଉ କିଛି ସ୍ୱାମୀ।
ଆକ୍ଚୁଆଲି ଆଜି ଆମେ ବଗ ପାର୍କ ଆସିଥିଲୁ, କିନ୍ତୁ ବଗ ପାର୍କରେ ଗୋଟିଏ ବି ବଗ ଆମେ ଦେଖିବାକୁ ପାଇଲୁନି।
ବଗ ପାର୍କଟା ହେଇଛି କାହିଁକି ନା ମୁଁ ସେଇଟା ଜାଣିପାରୁନି। ବଗ ତ ନାହିଁ। ମୁଁ ଭାବୁଥିଲି ବଗ ପାର୍କ ଯୋଉ କୁହାହଉଛି ସେଠି ବହୁତ ସାରା ବଗ ଥିବେ, ସେଥିପାଇଁ ବଗ ପାର୍କ କୁହାହେଇଛି।
କିନ୍ତୁ ଏଠି ଗୋଟେ ବି ବଗ ନାହାନ୍ତି।
ପେଙ୍ଗୁଇନ କିନ୍ତୁ ଅଛି।
ହୁଁ।
ତ ଗାଇସ୍, ଆମର ଭିଡ଼ିଓ ସରିବା ପରେ ଆମେ ଆସିଥିଲୁ ଗୋଟେ କେକ୍ ସପ୍କୁ ଆଉ ସେଠି କିଛିଟା ଖାଇବା ପାଇଁ। ଆମେ ସମସ୍ତେ ବର୍ଗର ଖାଇବା ପାଇଁ ଡିସାଇଡ଼୍ କରିଥିଲୁ। ତ ତିନି ଜଣ ଯାକ, 2 ଜଣ ବର୍ଗର ଖାଇଲୁ ଆଉ ଜଣେ ସ୍ୟାଣ୍ଡୱିଚ୍ ଖାଇଲା।
ମତେ ଏଇଠି ହସିଦିଅ ଟିକେ, ଅପା ଟିକେ ଅନେଇ ହସିଦେ, ହସିଦିଅ।
ତ ଚାଲନ୍ତୁ, ଏଇଠି ଫାଇନାଲି ଖାଇବୁ, ଖାଇସାରିକି ଦେନ୍ ଘରକୁ ଯିବୁ।
ଟେଷ୍ଟ ଅଛି ଅପା? ଇଏ ସଜେଇଲାଣି ଏଇଠି ବସିକି। ଝୋଟି ପକଉଛୁ ନା କଣ? ମାଣବସା ଗୁରୁବାର ଝୋଟି ଦେଲା ଭଳିଆ ଲାଗୁଛି। ମୋର ଟିକେ କ୍ୟାଚଅପ୍ ଟିକେ ଖୋଲା ଅଛି, ମୁଁ ପକେଇ ଦେଇଥାଉ। ଟେଷ୍ଟ ଅଛି, ଚାଲ ଖାଇବା। ତାର ମୁଡ୍ ଅଫ୍ ହଉଛି, ସାଙ୍ଗେ ସାଙ୍ଗେ ଅନ୍ ହେଇଯାଉଛି ଦେଖେ। ଆଉ ହସିଦେ କହିନଥାନ୍ତି, କାନ୍ଦିଦେ ବୋଲି କହିଥାନ୍ତି। ଟେଷ୍ଟ ଅଛି ନା? ହଁ, ମୋ ଚଏସ୍ ଟି, ମୋ ଚଏସ୍ କେବେ ଖରାପ ନାହିଁ।
ଓ।
ଭାବୁଥିଲି ଷ୍ଟ୍ରବେରୀ ଆଣିଥାନ୍ତି, ଷ୍ଟ୍ରବେରୀଟା ଭଲ ଲାଗିବନି। ହଉ ଚାଲ ଖାଇବା। ବଢ଼ିଆ ଅଛି ନା କଲରଟା? ଚାଲ।
ତ ଗାଇସ୍, ଏଇ ଚକୋଲେଟ୍ ଆଇସ୍କ୍ରିମ୍ ଖାଉଥିଲୁ। ତ ଖାଇସାରିବା ପରେ ଏଠି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye.
नहीं नहीं नहीं, सोचिए मत, सब्सक्राइब कीजिए।